ଅଭିଜିତ୍ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। କୋମାରେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ୍ ମଜୁମଦାର। ଅଭିଜିତ୍ ଭେଣ୍ଟିଲେଟର ସପୋର୍ଟରେ ରହିଥିବା ଏବେ ଯାହା ସୂଚନା ଆସି ପହଞ୍ଚୁଛି, ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚାଲିଛି ଚିକିତ୍ସା। କଟକରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ସେ। ତାପରେ ତାଙ୍କର ଯେତେବେଳେ ଅବସ୍ଥା ନ ସୁଧାର ଆସିଲା, ତାପରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ଗତ 4 ଦିନ ହେବ ଅସୁସ୍ଥ ଅଛନ୍ତି ଅଭିଜିତ୍ ମଜୁମଦାର। ଜଣେ ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ଏବଂ ସିଙ୍ଗର ଆମେ କହିପାରିବା, ଗାୟକ ଆମେ କହିପାରିବା। ତ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ୍ ମଜୁମଦାରଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସଙ୍କଟାପନ୍ନ ରହିଛି। କୋମାରେ ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ୍ ମଜୁମଦାର ଏବଂ ସେ ଏକ ଘରୋଇ ହସ୍ପିଟାଲରେ ପ୍ରଥମେ କଟକରେ ଭର୍ତ୍ତି ହୋଇଥିଲେ। ତାପରେ ଯେତେବେଳେ କିଛି ଇମ୍ପ୍ରୁଭମେଣ୍ଟ ଦେଖାଯାଇନଥିଲା, ତାପରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ଏବେ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି ଏବଂ ଯାହା ସୂଚନା ଆସି ପହଞ୍ଚୁଛି, ଏମ୍ସ ଭୁବନେଶ୍ୱରରେ ସେ ଏବେ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି ଏବଂ ହସ୍ପିଟାଲ ତାଙ୍କର ଚିକିତ୍ସା ଚାଲିଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ଲାଗିଛନ୍ତି ତାଙ୍କୁ କେମିତି ସୁସ୍ଥ କରିବେ ଖୁବ୍ ଶୀଘ୍ର। ଏବଂ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଅଭିଜିତ୍ ଏବଂ ଗତ 4 ଦିନ ହେବ ହଠାତ୍ ଅସୁସ୍ଥ ହୋଇଯାଇଥିଲେ ଏବଂ ଅଭିଜିତ୍ ମଜୁମଦାର ଅସୁସ୍ଥ ହେବା ପରେ ପ୍ରଥମେ କଟକରେ ଏବଂ ଏବେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି ସେ।
ବର୍ତ୍ତମାନ ବି କ୍ରିଟିକାଲ ଅଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ଏତିକି ଦର୍ଶକମାନଙ୍କୁ ଅନୁରୋଧ କରିବି, ତାଙ୍କ ପାଇଁ ପ୍ରେ କରନ୍ତୁ କେମିତି ବହୁତ ଶୀଘ୍ର ଠିକ୍ ହେଇକି ସେ ଆସିକି ପୁଣି ଗୀତ କମ୍ପୋଜ କରନ୍ତୁ, ଷ୍ଟେଜରେ ପ୍ରୋଗ୍ରାମ୍ସ କରନ୍ତୁ। ଅଡ଼ିଏନ୍ସମାନଙ୍କୁ ଏତିକି ଅନୁରୋଧ କରିବି, ଆମ ଦାଦା ଜଲ୍ଦି ଠିକ୍ ହେଇଯାଆନ୍ତୁ, ତାଙ୍କ ପାଇଁ ପ୍ରେ କରନ୍ତୁ।
ବ୍ରେନ୍ରେ ଟିକେ ସୋଡ଼ିୟମ୍ କମିଯାଇଥିଲା, ଯେଉଁ ସାଲାଇନ୍ ଦେଲା ପରେ ଟିକେ ବ୍ରେନ୍ରେ ଟିକେ ଆମେ ଯେଉଁଠି କହୁ ସେଣ୍ଟ୍ରାଲ ପଣ୍ଟାଇନ୍ ମାଇଲିନୋସିସ୍ ଗୋଟେ କଣ୍ଡିସନ୍ କୁହା ହୁଏ, ସେଇଟା ହେଇଯାଇଛି। ଟିକେ କୋମାରେ ଅଛନ୍ତି, ଏବେ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ଲେଟ୍ ସି, ଭଗବାନଙ୍କୁ ପ୍ରାର୍ଥନା କରିବା। We coming to the best place. Shift ତ ଏବେ ଜଷ୍ଟ ହେଇଛନ୍ତି, ଷ୍ଟେବିଲାଇଜ୍ କରାହେଉଛି ଜଷ୍ଟ ଏମର୍ଜେନ୍ସିରେ। AIIMS have been very cooperative. ସାଙ୍ଗେ ସାଙ୍ଗେ ସେମାନଙ୍କୁ ଫୋନ୍ କଲା ପରେ they given us a bed. So ଆଇସିୟୁକୁ ଯିବେ, କ୍ରିଟିକାଲରେ ରହିବେ, ଦେଖିବା ତାପରେ କ'ଣ ହେଉଛି।
ଅଧିକ ସୂଚନା ପାଇଁ ଆମ ସହିତ ଏମ୍ସ ପରିସରରେ ଯୋଡ଼ି ହେଉଛନ୍ତି ମନୀଷା। ମନୀଷା, ଯେଉଁଭଳି ଭାବରେ ଆମେ ଶୁଣୁଥିଲେ କି କ୍ରିଟିକାଲ କଣ୍ଡିସନ ଅଛି, ଏବେ କ'ଣ ରହିଛି ଅବସ୍ଥା ଅଭିଜିତଙ୍କର, ମନୀଷା?
ଦେଖନ୍ତୁ, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି। ଅବସ୍ଥା ଗୁରୁତର ହେବା କାରଣରୁ ଗତକାଲି କଟକର ଏକ ଘରୋଇ ହସ୍ପିଟାଲରୁ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ଅଣାଯାଇଥିଲା, ଯେଉଁଠି ତାଙ୍କର ସିଟି ସ୍କାନ୍ ଭଳି ଅନ୍ୟାନ୍ୟ ଟେଷ୍ଟିଂ ସରିବା ପରେ ଆଇସିୟୁକୁ ସ୍ଥାନାନ୍ତରଣ କରାଯାଇଛି ତାଙ୍କୁ ଏବଂ ତା ସହିତ ଭେଣ୍ଟିଲେଟରରେ ବର୍ତ୍ତମାନ ସମୟରେ ଅଛନ୍ତି, ଭେଣ୍ଟିଲେଟର ସପୋର୍ଟରେ। ବିଭିନ୍ନ ପ୍ରକାରର ସମସ୍ୟା ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଦେଖିବାକୁ ମିଳିଛି। ଦୀର୍ଘ ଦିନ ହେବ ଲିଭର ସିରୋସିସ୍ରେ ପୀଡ଼ିତ ଥିଲେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ୍ ମଜୁମଦାର ଏବଂ ତା ସହିତ ବିଗତ 4 ଦିନ ହେବ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେଇଥିଲା, ଯେଉଁ କାରଣରୁ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ 4 ଦିନରୁ ଅଧିକ ସମୟ ଧରି ଚିକିତ୍ସାରେ ରଖାଯାଇଥିଲା ଏବଂ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ନ ଆସିବାରୁ ଏବଂ ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରଣ କରାଯାଇଥିଲା। ଏବଂ ସେଠି ବର୍ତ୍ତମାନ ସମୟରେ ଡାକ୍ତରୀ ଦଳ ଯାହା କହୁଛନ୍ତି, ନିମୋନିଆ ତାଙ୍କୁ ହେଇଛି ବା ନିମୋନିଆରେ ପୀଡ଼ିତ ଅଛନ୍ତି ଏବଂ ତା ସହିତ ବ୍ରେନ୍ରେ ତାଙ୍କର ସୋଡ଼ିୟମ ଲେବୁଲ କମ୍ ହେଉଛି ଧୀରେ ଧୀରେ, ଯେଉଁ କାରଣରୁ କୋମା ଭଳି ଷ୍ଟେଜ୍ରେ ବର୍ତ୍ତମାନ ସମୟରେ ଅଛନ୍ତି ଅଭିଜିତ୍ ମଜୁମଦାର। ଏବଂ ବୟସ ମାତ୍ର 54 ବର୍ଷ ରହିଥିବାରୁ ଆଶା ଗୋଟେ ପ୍ରକାର ଦେଖାଦେଇଛି, ଯଦିଓ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ସଙ୍କଟାପନ୍ନ ରହିଛି, ସ୍ଥିତି ଗମ୍ଭୀର ରହିଛି। ତାଙ୍କର ରିକଭରି ପାଇଁ ମଧ୍ୟ ବର୍ତ୍ତମାନ ଡାକ୍ତରୀ ଦଳ ଚେଷ୍ଟା କରୁଛନ୍ତି। ପ୍ରାୟ 2ରୁ 4ଟି ବିଭାଗ ବର୍ତ୍ତମାନ ସମୟରେ ତାଙ୍କର ଚିକିତ୍ସାରେ ଲାଗିଛନ୍ତି, କାରଣ 2ରୁ 4 ପ୍ରକାର ସମସ୍ୟା ତାଙ୍କ ଶରୀର ଭିତରେ ବର୍ତ୍ତମାନ ସମୟରେ ରହିଛି। କିଡନୀରେ ସମସ୍ୟା ରହିଛି, ଲିଭରରେ ସମସ୍ୟା ରହିଛି ଏବଂ ମସ୍ତିଷ୍କରେ ବର୍ତ୍ତମାନ ସମୟରେ ସୋଡ଼ିୟମ ଲେବୁଲ କମୁଛି, ତା ସହିତ ନିମୋନିଆରେ ବର୍ତ୍ତମାନ ଆକ୍ରାନ୍ତ ଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଯଦିଓ ବିପି, ପଲ୍ସ ଷ୍ଟେବଲ ରହିଛି, କିନ୍ତୁ ଅନ୍ୟାନ୍ୟ ସମସ୍ୟା କାରଣରୁ ବର୍ତ୍ତମାନ ଅବସ୍ଥା ସଙ୍କଟାପନ୍ନ ରହିଛି। ତେଣୁ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ କରୁଛନ୍ତି ଏବଂ ତା ସହିତ ସମସ୍ତ ଓଡ଼ିଶାବାସୀଙ୍କୁ ତାଙ୍କ ପରିବାର ପକ୍ଷରୁ ଆଶୁ ଆରୋଗ୍ୟ କାମନା ପାଇଁ ସମସ୍ତେ ପ୍ରାର୍ଥନା କରିବା ପାଇଁ କହୁଛନ୍ତି। ଏବଂ ତା ସହିତ ଯେହେତୁ ବୟସ କମ୍ ରହିଛି, 54 ବର୍ଷ ରହିଛି, ଅଧିକ ଡାକ୍ତରୀ ଦଳଙ୍କ ଚେଷ୍ଟା ରହିଛି କି ତାଙ୍କୁ କେଉଁଭଳି ଭାବରେ ରିକଭରି କରାଯାଇପାରିବ, ତାଙ୍କ ଅବସ୍ଥାରେ ସାମାନ୍ୟ ସୁଧାର ଅଣାଯାଇପାରିବ। ଏ ଦିଗରେ ବର୍ତ୍ତମାନ ସମୟରେ ଯେଉଁ ସ୍ୱତନ୍ତ୍ର ଡାକ୍ତରୀ ଦଳ ରହିଛନ୍ତି ସେମାନେ ଚେଷ୍ଟା କରୁଛନ୍ତି। ଏବଂ ଗତକାଲି ଆପଣ ଜାଣିଥିବେ ଯେଉଁ ରହିଥିଲେ ଆଇନ ରହି ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଏ ବିଷୟରେ ତାଙ୍କ ସହିତ, ତାଙ୍କ ପରିବାରଙ୍କ ସହିତ ଆଲୋଚନା କରିଛନ୍ତି। ଯଦି ଅଧିକ ଚିକିତ୍ସା ପାଇଁ ଆବଶ୍ୟକତା ହେଉଛି, ଯଦି ଦରକାର ପଡୁଛି,
ମୁଁ ସେ କଥା କହୁଛି ମନୀଷା, ମୁଁ ସେ କଥା କହୁଛି, କାରଣ ଓଡ଼ିଶା ଭିତରେ ଯଦି ଆମେ ଭୁବନେଶ୍ୱର ଏମ୍ସ କହିବା ସବୁଠାରୁ ବେଷ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ୟା ପରେ କ'ଣ ଏୟାରଲିଫ୍ଟ କରାଯିବ କି ଅନ୍ୟ କେଉଁ ଡାକ୍ତରୀ ଟିମ୍ଙ୍କ ସପୋର୍ଟରେ କିଛି ଭିଡ଼ିଓ କନଫରେନ୍ସିଂରେ ନା ତାଙ୍କୁ ଅନ୍ୟ କେଉଁ ଜାଗାକୁ ସିଫ୍ଟ କରାଯିବ, ସେମିତି କିଛି ଶୁଣାଯାଉଛି କି?
ଦେଖନ୍ତୁ, ଏବେ ବି ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ତେଣୁ ଏୟାର ଲିଫ୍ଟିଂ ପାଇଁ କିଛି ବ୍ୟବସ୍ଥା ଥାଏ, ଶରୀରର କଣ୍ଡିସନକୁ ଦେଖାଯାଇଥାଏ, ପ୍ରକୃତରେ ଯେଉଁ ଯିଏ ରୋଗରେ ପୀଡ଼ିତ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସେଇଭଳି ଭାବରେ ଅଛି କି ନାହିଁ ତାଙ୍କୁ ଏୟାର ଲିଫ୍ଟିଂ କରିବା ପାଇଁ। ସବୁ ଦିଗକୁ ବିଚାର କରିବା ପରେ, ଡାକ୍ତରଙ୍କର ପରାମର୍ଶ ନେବା ପରେ ଭୁବନେଶ୍ୱର ଏମ୍ସରୁ ଯଦି ଅତ୍ୟଧିକ ଚିକିତ୍ସାର ଆବଶ୍ୟକତା ପଡୁଛି, ଯାହା ଭୁବନେଶ୍ୱର ଏମ୍ସରେ ପ୍ରୋଭାଇଡ ହେଇପାରୁନାହିଁ, ତେବେ ତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରଣ କରିବା ପାଇଁ ବ୍ୟବସ୍ଥା କରାଯାଇପାରେ ବୋଲି ଗୋଟିଏ ପ୍ରସ୍ତାବ ରହିଛି। ତେଣୁ ୟାକୁ ନେଇକି କୌଣସି ସ୍ପଷ୍ଟତା ବର୍ତ୍ତମାନ ସମୟରେ ଆସିନାହିଁ। କେବଳ ପରିବାର ଲୋକଙ୍କ ସହିତ କଳା ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଆଲୋଚନା କରିଛନ୍ତି, କଥା ହେଇଛନ୍ତି ଏବଂ ତା ସହିତ ଅଲିଉଡର ତମାମ ବ୍ୟକ୍ତି ବିଶେଷ ଯେଉଁମାନେ ଅଭିଜିତ୍ ମଜୁମଦାରକୁ ଭଲ ପାଆନ୍ତି, ତାଙ୍କର ସଙ୍ଗୀତକୁ ଭଲ ପାଆନ୍ତି, ଓଡ଼ିଶାର ସଙ୍ଗୀତ ପ୍ରେମୀ ଯେଉଁମାନେ ରହିଲେ, ସେମାନେ ସମସ୍ତେ ଚାହୁଁଛନ୍ତି, ତାଙ୍କର ସୁସ୍ଥ ଆରୋଗ୍ୟ କାମନା କରୁଛନ୍ତି ସମସ୍ତେ, କେମିତି ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। କାରଣ 54 ବର୍ଷ ବୟସ, ଆହୁରି ଢେର ଦିନ ତାଙ୍କ ହାତରେ ରହିଛି, ଯେଉଁଠି ଆହୁରି ଭଲ ଭଲ ମ୍ୟୁଜିକ୍ କମ୍ପୋଜିସନ ଆମମାନଙ୍କ ପାଖକୁ ଆସିବାକୁ ଅଛି। ତେଣୁ ନିଶ୍ଚିତ ଭାବରେ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି। କିନ୍ତୁ ଅବସ୍ଥା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ସଙ୍କଟାପନ୍ନ ରହିଛି, ଭେଣ୍ଟିଲେଟରରେ ରହିଛନ୍ତି, ଆଇସିୟୁରେ ବର୍ତ୍ତମାନ ସମୟରେ ତାଙ୍କର ଅଧିକ ଚିକିତ୍ସା ଚାଲିଛି। ତେଣୁ ଇଏ ଦିଗକୁ ମଧ୍ୟ ଦୃଷ୍ଟି ଦିଆଯାଉଛି, ଯେହେତୁ ବ୍ରେନ୍ରେ ସୋଡିୟମ ଲେବୁଲ କମୁଛି ଏବଂ ତା ସହିତ କୋମା ଭଳି ଷ୍ଟେଜ୍ରେ ବର୍ତ୍ତମାନ ସମୟରେ ଅଛନ୍ତି। କେବଳ I ball movement ହେଉଛି, ଅନ୍ୟ କୌଣସି ହାତ ଗୋଡ଼ କିମ୍ବା ଅନ୍ୟ କୌଣସି ବଡି ଫଙ୍କସନ୍ ତାଙ୍କର କରୁନାହିଁ। ତେଣୁ ସେ ଦିଗ ପ୍ରତି ମଧ୍ୟ ନଜର ଦିଆଯାଇଛି, ଏଥିରେ ମଧ୍ୟ ସାମାନ୍ୟ ସୁଧାର ଆଣିବା ପାଇଁ ଚେଷ୍ଟା କରାଯାଉଛି।
ନଜର ରଖାଯାଇଛି ଏବଂ କ'ଣ ସୁଧାର ଆସୁଛି ତାହା ଖୁବ୍ ଶୀଘ୍ର ଆମେ ଆପଣଙ୍କୁ ଦର୍ଶକମାନଙ୍କୁ ଜଣାଇବା। ଏବଂ ଯେଉଁଭଳି ଭାବରେ ଏବେ ସଙ୍କଟାପନ୍ନ ରହିଛି, ଆପଣ ଯେମିତି କହୁଥିଲେ କି କୋମାର ସିଚୁଏସନ୍ ରହିଛି ଏବଂ ଏମ୍ସର ସ୍ପେଶାଲ ଡାକ୍ତରୀ।